ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଳ ଫାର୍ମିରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଅଧୀନରେ ଥିବା ଲୁଣିପଦା ଗ୍ରାମର ଏକ ମିକ୍ସ ଫାର୍ମରେ। ଆଜି ଆମର ଜଣେ ଚାଷୀ ଭାଇ, ସେ ସବୁ ପ୍ରକାର ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି ଏବଂ କୁକୁଡ଼ା ବି ରଖିଛନ୍ତି ଏବଂ ପରିବା ଚାଷ ବି କରୁଛନ୍ତି। ଆଜି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଦେଖେଇବୁ, ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଆମର ଏଇଭଳି ଟିକେ କୃଷିଭିତ୍ତିକ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ।
ନମସ୍କାର, ନମସ୍କାର।
ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଚ୍ୟାନେଲକୁ
ସବୁ ଚାଷୀ ଭାଇ ମୋର ସ୍ୱାଗତ, ନମସ୍କାର।
ତ ଆପଣ କୁହନ୍ତୁ ଯେ ଯେଉଁ ଆପଣ ମିକ୍ସ ଫାର୍ମ ଆପଣ କରିଛନ୍ତି, ଟିକେ ଆମ ଚାଷୀମାନଙ୍କୁ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଟିକେ କୁହନ୍ତୁ।
ଆଚ୍ଛା, ଆକ୍ଚୁଆଲି ଏଇ ଯେଉଁ ଫାର୍ମଟା ଅଛି, ଏଇଟା ଆମର ଲୁଣିପଦା ଗାଁ, ଆମର ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା ଭିତରେ ଅନ୍ତର୍ଗତ। ଆଉ ଏଇଟା ଆମର ଟୋଟାଲ୍ ଆମର 2 ଏକର ଫାର୍ମ ଅଛି। ଏବେ ରିସେଣ୍ଟଲି ତାକୁ ଡେଭଲପମେଣ୍ଟ ଆମେ କରିଛୁ। ଏବେ 6 ମାସ ଭିତରେ ତାକୁ ଡେଭଲପମେଣ୍ଟ କରିଛୁ। ଆଉ ଏଇ ଯେଉଁ ମିକ୍ସ ଫାର୍ମ, ଆକ୍ଚୁଆଲି ମୁଁ ଗୋଟେ ଏଗ୍ରିକଲଚର ଗ୍ରାଜୁଏଟ୍। ତ ଯେହେତୁ ମୁଁ ଏଗ୍ରିକଲଚର ଗ୍ରାଜୁଏଟ୍, ମୁଁ ଗୋଟେ ବ୍ୟାଙ୍କରେ ବର୍ତ୍ତମାନ ଅଛି, ଜବ୍ କରୁଛି। ଆଉ ମୋର ଗୋଟେ ଇଚ୍ଛା ଥିଲା ଗୋଟେ ନିଜର ଫାର୍ମ କେମିତି ତିଆରି କରିବି, କିଛି ଯାହା ପଢ଼ିକି ଆସିଥିଲି ତାକୁ କେମିତି କାମରେ ଲଗେଇବି, କିଛି ଲୋକକୁ ମୁଁ ନିଜେ ରୋଜଗାର ଦେବି, ଆଉ ଗୋଟେ ଏକ୍ସପିରିଏନ୍ସ କରିବି ଗୋଟେ ଏଗ୍ରିକଲଚର ଦେଶର କେମିତି ଡେଭଲପମେଣ୍ଟ ହେଉଛି ଆଉ କେମିତି ଚାଷବାସ ଉପରେ ଟିକେ ଆଉ ଟିକେ ଭଲ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି ତାକୁ ଇମ୍ପ୍ଲିମେଣ୍ଟ କରିବି। ତ ସେଇଟା ମୋର ଟିକେ ମକସଦ ଥିଲା ଆଉ ସେଇ ପାଇଁ ମୁଁ ଏ ଫାର୍ମିଂଟା ବର୍ତ୍ତମାନ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆମର ଏଠି କ'ଣ ଏବେ ଆପଣ ଦେଖୁଥିବେ, ଆମର ସେପଟେ ଯେଉଁ ଟୋଟାଲ୍ ଏଇଟା 17 ବାଇ 75 ସ୍କୋୟାର ଫୁଟ୍ର।
କେତେ ସ୍କୋୟାର ଫୁଟ ହେଇଛି ଏଇଟା?
75।
75।
75 ଅଛି ଲମ୍ବ, ଚଉଡ଼ ଅଛି 17 ଫୁଟ। ଆରାଉଣ୍ଡ 1000 ସ୍କୋୟାର ଫିଟ୍ ଆମର ଅଛି। ତ ଆମେ 300 300 ସ୍କୋୟାର ଫିଟ୍ କରିକି ତିନିଟା ଆମେ ଡିଭାଇଡ଼ କରୁଛୁ। ତ ସେପଟେ ଲାଷ୍ଟରେ ପୁରା ଯେଉଁ 300 ସ୍କୋୟାର ଫିଟ୍ ଅଛି, ସେଥିରେ ଆମେ କିଛି କଡ଼କନାଥକୁ ଛାଡ଼ିଛୁ। ବାଲେଶ୍ୱର ତାକୁ ଚିକିତ୍ସା ଆଣି ତାକୁ ଏବେ ରଖିଛୁ। ତାପରେ ଡବଲ୍ FG ରଖିଛୁ 300। ସେଟା ବର୍ତ୍ତମାନ ହେଇଗଲାଣି, 45 ଡେଜ୍ ହେଇଗଲାଣି। ଏବେ ଲିଫ୍ଟିଂ ହେବ ଆଉ 10 ଦିନ ପରେ, 10 ଦିନ 5-6 ଦିନ ପରେ ଲିଫ୍ଟିଂ ହେଇଯିବ। ଆଉ ଏଠି ଆମେ ବନରାଜ କିଛି ରଖିଛୁ। ଆମେ ଦେଖୁଛୁ ଏ ତିନିଟା ଭିତରେ ଭଲ କ'ଣଟା।
ଆଜ୍ଞା ଆଜ୍ଞା
ତିନିଟା ଆମେ ଭେରାଇଟି ରଖିଛୁ ଯେ କେଉଁଟା ଟିକେ ଭଲ ଡେଭଲପ୍ ହେଉଛି, କାହାର ଇମ୍ୟୁନିଟି ପାୱାର କେମିତି ଲୋକାଲ୍ ଏରିଆ ଉପରେ କେମିତି ସଷ୍ଟେନ୍ କରୁଛି। ତ ଆମେ ସେଇଟା ଟିକେ ଦେଖିବାକୁ ଚାହୁଁଛୁ। ତ ସେ ଲାଗି ତିନିଟା ଫାର୍ଷ୍ଟ ଫେଜ୍ରେ, ଯେହେତୁ ଆମେ ଫାର୍ଷ୍ଟ ଫାର୍ମିଂ ଏଇଟା, ତ ଆମେ ଟିକେ ଏକ୍ସପେରିମେଣ୍ଟ କରୁଛୁ ବର୍ତ୍ତମାନ।
ମାନେ ଏଇଟା ଆପଣ ପ୍ରଥମ ଷ୍ଟେଜ୍ ଆପଣ?
ପ୍ରଥମ ଷ୍ଟେଜ୍, ଫାର୍ଷ୍ଟ ଫାର୍ମିଂ। ତ ସେ ପାଇଁ ଆମେ ଏଇଟା ଟିକେ ଏକ୍ସପେରିମେଣ୍ଟ କରୁଛୁ। ତ ତିନିଟା ଡିଭାଇଡ଼ ତାକୁ କରିକି କେଉଁଟା ବେଟର୍ ହେବ। ୟା ପରେ ଭାବୁଛୁ କିଛି ମାନେ ବ୍ରଏଲର ଆଣିକି ବି ରଖିବୁ 300 ପିସ୍।
ମାନେ ୟା ଭିତରେ?
ହଁ। ମାନେ ଗୋଟେ ଲିଫ୍ଟିଂ ହେଲା ପରେ। ତ ଓଭରଅଲ୍ ଦେଖିବୁ କାହାର ପରଫର୍ମାନ୍ସ ଟିକେ ଭଲ ଅଛି। ତ ସେଇଟାକୁ ଆମେ ପୁଣି ପରେ ଆମେ ଗୋଟେ ଇସି ଫାର୍ମ ହେବ ଏଇଠି ବର୍ତ୍ତମାନ ପ୍ରପୋଜାଲ୍ ଚାଲିଛି। ତ ଗୋଟେ ବଡ଼ ଗୋଟେ ଫାର୍ମ କରିବୁ, ତ ସେଥିରେ କମ୍ପାନୀର ଟାଇପ୍ କରିକି ଆମେ ତାକୁ କରିବୁ। ଆଉ ସାଇଡ଼୍ରେ ଆମର 30 ଡିସମିଲରେ ଗୋଟେ ପୋଖରୀ ଅଛି ସାଇଡ଼୍ରେ, ଆପଣ ଦେଖିଥିବେ। ହେଲା କି? ଆଉ ସାଇଡ଼୍ରେ ଆମେ କରିଛୁ ଡକୱିଡ଼ର କିଛି ରଖିଛୁ ଏବେ। ଆଜୋଲା ଯେଉଁ କହନ୍ତି, ସେଟା ବହୁତ ପ୍ରୋଟିନିୟସଟା ଖାଦ୍ୟ।
ମାନେ ଆଜୋଲା ବି ଚାଷ ମାନେ କରୁଛନ୍ତି?
ହଁ, ଏଇଠି ଆମେ ଜଷ୍ଟ ଗୋଟେ ପିଟ୍ କରିକି ଏବେ ଟ୍ରାଏଲ୍ ବିଶେଷ ତାକୁ ରଖିଛୁ। ଆଉ ତାକୁ ମଧ୍ୟ ଆମେ ଦେଶୀ, ଏଇ ଯେଉଁ ଦେଶୀ କିଛି ରଖିଛୁ ଦୁଇ ତିନିଟା। ଆଉ ତାଙ୍କୁ ଆମେ ଖାଇବା ପାଇଁ ଦେଉଛୁ, ସେମାନେ ବହୁତ ଖୁସିରେ ମଧ୍ୟ ଖାଉଛନ୍ତି। ସେଟା ବହୁତ ହାଇଲି ପ୍ରୋଟିନିୟସ୍। ତ ତାଙ୍କର ବହୁତ ଭଲ। ଆଉ ରଖିଛୁ ଏମିତି, ଆଉ ଚାଷବାସ ବି କରୁଛୁ। ଏବେ ଏଠି ଗୋଟେ ଏକର ଆମେ ଧାନ ଚାଷ ଲଗେଇଛୁ, ଆଉ ସେପଟେ ପନିପରିବା ମଧ୍ୟ ଅଛି। ତ ଗୋଟେ ମିକ୍ସଡ ଫାର୍ମିଂ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଆମେ କେମିତି ତାକୁ କେମିତି କରିକି ତାର କଷ୍ଟ, ତାକୁ କଷ୍ଟ କେମିତି ଆମେ କମେଇବା, ତ ସେଇ ପାଇଁ ଆମେ ଟ୍ରାଏ କରୁଛୁ।
ନା, ଆପଣ ଯେଉଁ କୁକୁଡ଼ା ରଖିଛନ୍ତି, ତ ଏତିକି ଜାଗାର ତ ଏ କେତେ କୁକୁଡ଼ା ଏଥିରେ ରଖିଛନ୍ତି ଆପଣ?
ଆକ୍ଚୁଆଲି ଇଏ 425 ଅଛି, ସିଏ 300, 700, ଆରାଉଣ୍ଡ 850 ଭଳିଆ ଅଛି।
ଏ ମାନେ ତ ଗେଞ୍ଜା ହେଇ ଉଠିବ ଅଧିକ।
ନା, ଆକ୍ଚୁଆଲି ଏଇଟା 1000 ସ୍କୋୟାର ଫିଟ୍ ଅଛି। ପର ସ୍କୋୟାର ଫିଟ୍ରେ ଗୋଟେ ବାର୍ଡ଼ ତ ଆପଣଙ୍କର ରହିବ। ତ ସେ ଅନୁସାରେ କିଛି ଆମେ ବି ସ୍ପେସ୍ ଛାଡ଼ିଛୁ। ତ ଆଉ ଟିକେ ତାକୁ ନହେଲେ ଏକ୍ସଟେନସନ୍ ଆଉ ଟିକେ ବଢ଼ିଗଲା ପରେ, ଯେହେତୁ ଛୁଆ ବି ଚିକ୍ସ ଅଛନ୍ତି, ଆଉ ଟିକେ ବଢ଼ିଗଲା ପରେ ଏଇ ପାର୍ଟିସନ୍ଟାକୁ ଆଉ ଟିକେ ଆପଣ ଆଣି ଆଉ ଟିକେ ସ୍ପେସେସ୍ ହେଇଯିବ।
ଇଏ କେତେ ଦିନରେ ଆପଣ ବାହାରୁଛନ୍ତି ସେଇ ଯୋଉ ଆପଣଙ୍କର ଯୋଉ
ଆମର କହୁଛନ୍ତି 45 ଡେଜ୍, 50 ଡେଜ୍ ହେଇଯାଉଛି।
ହେଇଯାଉଛି।
ହଁ।
ଆଚ୍ଛା, ଯୋଉ ଟିକେ ଖାଦ୍ୟ ପଏଣ୍ଟ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, କେମିତି କ'ଣ ଦେଉଛନ୍ତି?
ଆକ୍ଚୁଆଲି ଆମେ ଯେଉଁ ଖାଦ୍ୟ ଦେଉଛୁ, ଫାଷ୍ଟ ଆମେ ପ୍ରି ଷ୍ଟାର୍ଟରଟା ଆଣି ଦେଉଛୁ। ଫାଷ୍ଟ 7 ଡେଜ୍ ପ୍ରି ଷ୍ଟାର୍ଟର, ତାପରେ ଷ୍ଟାର୍ଟର ଆମେ ୟୁଜ୍ କରୁଛୁ। ଆଉ କମ୍ପାନୀରୁ ଆମେ ଆଣିକି ଦେଉଛୁ। ଆଉ ଘରେ ତ ଆଣିକି ଘରେ ତ ତିଆରି କରି ଦେବେ, ଡେଭଲପମେଣ୍ଟ କରିବେନି। କମ୍ପାନୀ ଆଣିକି ତାକୁ ଦେଉଛୁ। ଆଉ
ଦର୍ଶକ ବନ୍ଧୁ, ସାର୍ ଆମର କହିଲେ ଯେ ଏଠି ଟୋଟାଲ ସେ 4-5 ପ୍ରକାର କୁକୁଡ଼ା ରଖିଛନ୍ତି। ସେ ଇନିସିଆଲ ଷ୍ଟେଜରେ ସେ ଦେଖୁଛନ୍ତି ଯେ କେଉଁ କୁକୁଡ଼ାଟା ଯେ ଭଲ ଗ୍ରୋଥ୍ କରୁଛି, ଆଉ ସେ ଅନୁସାରେ ସେ ପରୀକ୍ଷାମୂଳକ ହିସାବରେ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ସେ ଯେଉଁ ଆମେ ପରିବା ଚାଷ ଏବଂ ମାଛ ଚାଷ ଆମେ ବୁଲି ଦେଖିବା ଏବଂ ତାଙ୍କର ବି ପ୍ରତିକ୍ରିୟା ନେବା। ଚାଲନ୍ତୁ, ଆମେ ସେଇ ମାଛ ଚାଷ ପାଖକୁ ଆମେ ଯିବା।
ହଁ, ଯେମିତି କହୁଥିଲେ, ଏଇଟା ହେଉଛି ଡକୱିଡ଼ ଗୋଟେ, ଯେମିତି ଆଜୋଲା ଅଛି ସେମିତି ଡକୱିଡ଼ ଅଛି। ତ ଆଜୋଲା ଟିକେ ବଡ଼ ବଡ଼ ସାଇଜ୍ରେ ଆପଣ ପାଇବେ, ହେଲା କି? କିନ୍ତୁ ୟା ଟିକେ ଛୋଟ ସାଇଜ୍। ଛୋଟ ସାଇଜ୍ ଆଜୋଲାଠୁ ଡକୱିଡ଼ଟା ଟିକେ ପ୍ରୋଟିନ୍ସ ବେଶୀ, ପ୍ରୋଟିନ୍, ହାଇଲି ପ୍ରୋଟିନ୍। ତ ଯେହେତୁ ଛୋଟ ରହୁଛି, ଏଟାକୁ ଆମେ ମାଛକୁ ଦେଲେ ବି ସେ ଖାଇବେ।
ମାନେ ଏଇଟାକୁ ଆପଣ ଖାଇବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଆଣି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଡକୱିଡ଼, ହେଲା କି?
ହଁ।
ଏଇଟା ମୁଁ ଟିକେ ଶୁଖେଇକି, ପାଣି ଇଏ କରି ଶୁଖେଇକି ତାକୁ କୁକୁଡ଼ା ଦେଲେ ସେ ସାଙ୍ଗେ ସାଙ୍ଗେ ସେ ଖାଇକି ସଫା କରିଦେବେ।
ଆଚ୍ଛା ଆଚ୍ଛା
ହେଲା କି? ଆଉ ତାଙ୍କୁ ଟିକେ ନୂଆ ଖାଦ୍ୟ ମିଳୁଛି, ହେଲା କି?
ପ୍ରୋଟିନ୍ ଅଧିକ ତାର।
ଇଏ ବହୁତ ହାଇଲି ପ୍ରୋଟିନିୟସ୍। ଆଉ ୟାର କିଛି କଷ୍ଟ କିଛି ନାହିଁ ଆପଣଙ୍କର। ଜଷ୍ଟ ଆପଣ ଛାଙ୍କିଦେବେ, ହେଲା, ପୁଣି 6-7 ଦିନ ପରେ ଇଏ ପୁଣି ଫୁଲ୍ ହେଇଯିବ। ହେଲା କି? ଏ ପିଟ୍ଟା କରିକି ପାଣି ତାକୁ 2 ଫୁଟ ରଖିକି ତଳେ ମାଟି ଦେଇକି ଟିକେ ୟୁରିଆ ପକେଇ ଦେଇକି ତାକୁ ଛାଡ଼ିଦେଲେ ସେ ଅଟୋମେଟିକ୍ ହେଇଯିବ, ଏଥିରେ କିଛି ନାହିଁ। ତ ଆମର କଷ୍ଟ ବି କମୁଛି, ତା ପ୍ରୋଟିନ୍ ଟିକେ ବେଶୀ ମିଳୁଛି।
ମାଛ ଚାଷ କଥା ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଦେଖନ୍ତୁ, ଆମେ ଏଇଟା 28 ଡିସମିଲରେ ଅଛି। ଆଉ ଆମେ ଯେହେତୁ ପ୍ଲଟ୍ଟା ଟିକେ ସେପାରେଟ୍ ଥିଲା, ତ ଆମେ ଏଇଠୁ ମାଛ ଚାଷ ବର୍ତ୍ତମାନ କରିଛୁ। ଆଉ ଯେହେତୁ ବର୍ଷା ହେଇଛି, ପାଣି ଟିକେ ବେଶୀ, ଏଠି ବାହାଲ ଆମେ ଛାଡ଼ିଛୁ, ଆଉ ଭାକୁଡ଼, ରୋହି, ଆଉ ଆପଣଙ୍କ ଗ୍ରାସ୍ କାର୍ପ ଛାଡ଼ିଛୁ, ଚାଇନା ରୋହି, ତ ସବୁ ମିକ୍ସ କରିକି ଛାଡ଼ିଛୁ। ଆଉ
ଏଇଟା ଗୋଟେ ମାନେ
ଇଏ ବାହାଲ ଗୁଡ଼ା।
ବାହାଲ।
ତ ଦାନା ଆମକୁ ଦେଉଛୁ ସକାଳୁ ଆଉ ସନ୍ଧ୍ୟାବେଳେ, ଆଉ ମାଛ ବି ଭଲସେ ଖାଉଛନ୍ତି। ଏବେ ହାରଭେଷ୍ଟିଂ ହେଇନି, ତ ପ୍ରତି ମାସକୁ ଥରେ ଥରେ ଆମେ ତାକୁ ନେଟିଂ କରୁଛୁ, ତ ନାଳଟା ବାହାରିବା ପାଇଁ।
ହେଲାଣି ମାଛ ତଥାପି?
ଇଏ ଆମର 3 ମାସ ହେଇଗଲାଣି।
ମାନେ ହେଇନାହିଁ, ହାରଭେଷ୍ଟିଂ ହେଇନାହିଁ?
ହାରଭେଷ୍ଟିଂ ହେଇନି। 6 ମାସ ପରେ ସେ ବାହାଲଟା କଢ଼ାଯିବ। ତାପରେ ଯାହା ଅଛି 7-8 ମାସ ପରେ କିଲେ 800-900 ଭଳିଆ ହେଇଗଲେ ତାକୁ ଆମେ ହାରଭେଷ୍ଟିଂ କରିବା। ଦେଖନ୍ତୁ, ଆମେ ଯେଉଁ ଏବେ ବର୍ତ୍ତମାନ ଯେଉଁ ମାଛ ଛାଡ଼ିଛୁ, ଆଉ ଆମେ ଏଠି ପ୍ରତି ସକାଳେ ସନ୍ଧ୍ୟାବେଳେ ଦାନା ଦେଉଛୁ। ଦାନା ବହୁତ ଖୁସିରେ ହିସାବରେ ଏ ଯେଉଁ ଆମର ବାହାଲ ମାଛ ଅଛନ୍ତି ଏବେ ଖାଉଛନ୍ତି। ଆଉ ତାପରେ ଯାହା ସବୁ କଡ଼ରେ ରହିବ, ସେ ଛୋଟ ଛୋଟ ଆମ ଯେଉଁ ଅଛନ୍ତି ଆମର ଭାକୁଡ଼ ଆଉ ରୋହି, ସିଏ ଆସି ମଧ୍ୟ ଖାଉଛନ୍ତି। ଆଉ
କେତେ ମାନେ ହେଇଛି କେତେ?
ଟୋଟାଲ୍ ଆମର ଏଇଟା 28 ଡିସମିଲ୍ ଅଛି। ପାଣି ଏରିଆ ଆମର 20 ଡିସମିଲ୍ ଭଳିଆ ଅଛି।
ମାନେ କେତେ ଫୁଟ ପାଣି ଅଛି?
ପାଣି କମ୍ ଥିଲା ଯେ ବର୍ଷା ଏଠି ବେଶୀ ହେଇଛି, ଆମେ ପାଣି 6 ଫୁଟ ଆମେ ମ୍ୟାକ୍ସିମମ୍ ରଖୁଛୁ। ବେଶୀ ରଖିଲେ ଲାଭ କିଛି ନାହିଁ। ତ 6 ଫୁଟ ରଖିକି ତାକୁ ଆମେ ଚାଷ କରୁଛୁ।
ଏ ଯୋଉ ଜାଲ ଯୋଉ ଘେରିଛନ୍ତି ଆପଣ ମାନେ?
ଏଇଟା ପକ୍ଷୀ ଏ ଯେଉଁ ମାଛ ରଙ୍ଗଣା ପକ୍ଷୀ ମଧ୍ୟ ତାଙ୍କଠୁ ରକ୍ଷା ପାଇବା ପାଇଁ ଆଉ ବାହାର ଜୀବଜନ୍ତୁ ରକ୍ଷା କରିବା ପାଇଁ ଆମେ ତାକୁ ରଖିଛୁ ଆଉ ଦେଇଛୁ। ଏ ଦେଖନ୍ତୁ, ଆମେ ଏ ଫାର୍ମ ଯେଉଁ ମିକ୍ସ ଫାର୍ମ କଥା ଆପଣଙ୍କୁ ମୁଁ କହୁଥିଲି, ମିକ୍ସ ଫାର୍ମ ମଧ୍ୟରେ ଆମେ ପନିପରିବା ବି ବର୍ତ୍ତମାନ ଚାଷ କରୁଛୁ। କିଛି ଭେଣ୍ଡି ଲଗେଇଛୁ ଦେଖନ୍ତୁ, ଆଉ ସାଇଡ଼୍ରେ ଓଲ ମଧ୍ୟ କିଛି ଲଗେଇଛୁ, ଆଉ ଲଙ୍କା ଲଗେଇଛୁ। ଏସବୁ ମିକ୍ସ ଫାର୍ମ ଚାଲିଛି ବର୍ତ୍ତମାନ। ଆଉ ପନିପରିବା ମଧ୍ୟ ବି ଏଠି ପ୍ରଡକ୍ସନ୍ ହେଉଛି।
କେତେ ଭେଣ୍ଡି ଲଗେଇଛନ୍ତି?
ଭେଣ୍ଡି ଆମର 600 ଭଳିଆ ଗଛ ଲାଗିଛି ଏଥିରେ।
600 ଭଳିଆ।
ପ୍ରଡକ୍ସନ୍ ବର୍ତ୍ତମାନ ହେଇନି, ଚାଲିଛି ଧୀରେ ଧୀରେ ହେଲାଣି, କିଛି ବିକ୍ରି ଚାଲିଛି।
ଭେଣ୍ଡି କେତେ ଏଇଠି ଲାଗିଛି ଏଇଠି?
ଭେଣ୍ଡି 600 ଗଛ ଲାଗିଛି। ଆଉ ଭେଣ୍ଡି ବର୍ତ୍ତମାନ ଏଇ ଆରମ୍ଭ ହେଉଛି, ଭେଣ୍ଡି ତୋଳାବାଟା ଆରମ୍ଭ ହେଉଛି। ଇଏ ତାପରେ ଧୀରେ ଧୀରେ ଅଧିକ ଲଗେଇବା। ଆରଥରକ ଫୁଲ ଲଗା ହେଇଛି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭାଇଙ୍କର ଏଇ ପରିବା ଚାଷ। ଦେଖନ୍ତୁ, ଏଠି ଭେଣ୍ଡି ସେ ପ୍ରାୟ 600 ପିସ୍ ଲଗେଇଛନ୍ତି, ଆଉ ଏ ଭାଇ ନିଜେ ଭେଣ୍ଡି ତୋଳୁଛନ୍ତି।
ଉଲ ଲାଗିଛି। ଏଇଟା ଆମର ଯେଉଁ ହାଇବ୍ରିଡ୍ ଉଲଟା, 400 ହାଇବ୍ରିଡ୍ ଉଲ ଲଗା ହେଇଛି ଏପଟେ ସେପଟେ ସବୁଆଡ଼େ।
ତ ଦର୍ଶକ ବନ୍ଧୁ, ଆଜି ଆମେ ଭାଇଙ୍କ ସହିତ କଥା ହେଲେ, ସେ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେ ମୁଁ କହୁଥିଲି ମିକ୍ସ ଫାର୍ମ, ପ୍ରଥମରୁ କୁକୁଡ଼ା, ମାଛ ଏବଂ ପରିବା ଚାଷ ଭାବରେ ପ୍ରଥମ ଶେଷ ପର୍ଯ୍ୟନ୍ତ ଆମକୁ ବୁଝେଇ କହିଲେ ଏବଂ ଆପଣଙ୍କୁ ଦେଖେଇଲେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ଭୁଲିବେନି।